ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପିଲାମାନେ, ଆଜି ଆପଣଙ୍କ ସାଂସ୍କ୍ରିଟ ଏକ୍ଜାମ୍ ଥିଲା। ଆଶା କରୁ ସମସ୍ତେ ସାଂସ୍କ୍ରିଟରେ ଭଲ କରିଥିବେ ଏବଂ ଆଜି ଆମେ ଏଇ ସାଂସ୍କ୍ରିଟର ସେଟ୍ ଏର ଆନ୍ସର୍ କି ଆପଣଙ୍କୁ ଦେଇଦେଇଛୁ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଟ୍ ବିର ଆନ୍ସର୍ କିକୁ ଡିସ୍କସନ୍ କରିବା। ଚାଲନ୍ତୁ, ପ୍ରଥମେ ଯିବା କୋଶ୍ଚିନ୍ ନମ୍ବର 1। ଦେଖନ୍ତୁ, 1ରେ କ'ଣ ଅଛି? ସହସ୍ରମର ସମାସନମ କ'ଣ ହେବ ବା କେଉଁ ସମାସ ସହସ୍ରମ ହେବ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option B is the right answer, ବହୁବ୍ରୀହି ସମାସ ହେଇଯିବ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 2। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ନମ୍ବର 2ରେ କ'ଣ ଅଛି? ଦୃଷ୍ଟବା, ୟାର ସନ୍ଧି ବିଚ୍ଛେଦ ପଚାରିଛି, ଦୃଶ୍ ଯୁକ୍ତ ଡ୍ୟାସ୍। ୟାର ପିଲାମାନେ ଆନ୍ସର୍ ହେଇଯିବ option C is the right answer ହେଇଯିବ କ'ଣ? ତ୍ୱା ହେବ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 3। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3ରେ କ'ଣ ଅଛି? ତ୍ୟକ୍ତଜମ୍ ର ସନ୍ଧି ବିଚ୍ଛେଦ ହେବ ଡ୍ୟାସ୍ ଯୁକ୍ତ ତ୍ୟଜ୍ୟ। ତେଣୁ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ତ୍ୟଜ୍ୟ, option C is the right answer ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 4। ପିଲାମାନେ, କୋଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି? ଅଭିଷେକ, ଏଥିରେ ସନ୍ଧି ବିଚ୍ଛେଦ ପଚାରିଛି, ଅଭିଯୁକ୍ତ ଡ୍ୟାସ୍। ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option B is the right answer, କ'ଣ ହେବ? ସିଜ୍ ଆସିବ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 5। ପିଲାମାନେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5ରେ କ'ଣ ଅଛି? ବସତଃ। ତେଣୁ ୟାର ସନ୍ଧି ବିଚ୍ଛେଦ ପଚାରିଛି, ବସ୍ ଯୁକ୍ତ ଡ୍ୟାସ୍। ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option C is the right answer, କ'ଣ? ଶତ୍ରୁ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 6। ପିଲାମାନେ, 6ରେ କ'ଣ ଅଛି ଦେଖନ୍ତୁ, ବିଲୋକ୍ୟ। ତେଣୁ ସନ୍ଧି ବିଚ୍ଛେଦ ପଚାରିଛି, କ'ଣ ହେବ? ବି ଯୁକ୍ତ ଡ୍ୟାସ୍ ଯୁକ୍ତ ଲ୍ୟ। ପିଲାମାନେ, ୟାର ଆନ୍ସର୍ ହେଇଯିବ 6 ନମ୍ବରର option B is the right answer, କ'ଣ? ଲୋକ ହେଇଯିବ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 7। ଦେଖନ୍ତୁ, 7ରେ କ'ଣ ଅଛି? ଗୃହୀତମ, ଏଥିରେ ସନ୍ଧି ବିଚ୍ଛେଦ ପଚାରିଛି, ଡ୍ୟାସ୍ ଯୁକ୍ତ କ୍ତ୍ୟ। ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ ଆମର option C is the right answer, କ'ଣ? ଗ୍ରହ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 8। ପିଲାମାନେ, 8ରେ କ'ଣ ପଚାରିଛି? ଦେଖନ୍ତୁ, ନିଭାନୁମର ସନ୍ଧି ବିଚ୍ଛେଦ ପଚାରିଛି, ନି ଯୁକ୍ତ ଡ୍ୟାସ୍। ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option B is the right answer, କ'ଣ? ଧା। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 9। ପିଲାମାନେ, 9ରେ କ'ଣ ପଚାରିଛି ଦେଖ, ଉପସ୍ଥାୟ ର ସନ୍ଧି ବିଚ୍ଛେଦ ପଚାରିଛି, କ'ଣ? ଉପ ଯୁକ୍ତ ସ୍ଥା ଯୁକ୍ତ ଡ୍ୟାସ୍। ତେଣୁ ପିଲାମାନେ, 9 ନମ୍ବର ଆନ୍ସର୍ ହେଇଯିବ option D is the right answer, କ'ଣ ଆସିବ? ଲ୍ୟପ୍। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 10। ଦେଖନ୍ତୁ, 10ରେ କ'ଣ ଦେଇଛି? ଲଭମାନଃ ର ସନ୍ଧି ବିଚ୍ଛେଦ ପଚାରିଛି, ଲଭ୍ ଯୁକ୍ତ ଡ୍ୟାସ୍। ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option B is the right answer, କ'ଣ? ସନଜ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 11। ଦେଖନ୍ତୁ ପିଲାମାନେ, 11 ଆନ୍ସର୍ ହେଇଯିବ କ'ଣ? Option C is the right answer, 11ର କ'ଣ? ତ୍ୱା ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ ନମ୍ବର 12 ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, ତ ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 13। 13 ଆନ୍ସର୍ ହେଇଯିବ ଅପସନ୍ ବି, ଗାଈ ଚରିବା ଲାଗି। ତାପରେ ଯିବା କୋଶ୍ଚିନ୍ ନମ୍ବର 14। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 14। ପିଲାମାନେ, 14ର ଆନ୍ସର୍ ହେଇଯିବ option C the right answer, ଅର୍କପତ୍ର। Next ଯିବା କୋଶ୍ଚିନ୍ ନମ୍ବର 15। 15 ପିଲାମାନେ ଆନ୍ସର୍ ହେଇଯିବ କ'ଣ? ବୃତ୍ତି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 16। ପିଲେ, କୋଶ୍ଚିନ୍ ନମ୍ବର 16 ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଦିବ୍ୟ ପୁରୁଷ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 17। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ନମ୍ବର 17ର ଆନ୍ସର୍ କ'ଣ ହେଇଯିବ? Option C is the right answer, ଦୈବ ନିର୍ଦ୍ଦିଷ୍ଟ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 18। ପିଲାମାନେ, କୋଶ୍ଚିନ୍ ନମ୍ବର 18 ଆନ୍ସର୍ ହେଇଯିବ ବିକାଶ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 19। 19ର ଆନ୍ସର୍ ହେଇଯିବ option C is the right answer, ଦୁଇ ତପସ୍ୱିନୀଙ୍କ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 20। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ନମ୍ବର 20ର ଆନ୍ସର୍ ହେଇଯିବ କ'ଣ? Option C D is the right answer, କ'ଣ? ସିଂହକୁ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 21। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 21ର ଆନ୍ସର୍ କ'ଣ ହେଇଯିବ? Option C the right answer, Subrata. Next ଯିବା ଆମେ କୋଶ୍ଚିନ୍ ନମ୍ବର 22। ପିଲାମାନେ, କୋଶ୍ଚିନ୍ ନମ୍ବର 22ର ଆନ୍ସର୍ ହେଇଯିବ ଆମର option D is the right answer, ମାଟି ମୟୂରକୁ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 23 ଆଡ଼କୁ। ଦେଖନ୍ତୁ, 23ରେ କ'ଣ ଅଛି? Option B is the right answer, 23ର ଭଦ୍ରମୁଖ। Next ଯିବା କୋଶ୍ଚିନ୍ ନମ୍ବର 24। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ନମ୍ବର 24ର ଆନ୍ସର୍ ହେଇଯିବ ଅପସନ୍ ଡି, ଅନାର୍ଯ୍ୟ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 25। 25ର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ସି, ଅପରାଜିତା। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 26। ପିଲାମାନେ, କୋଶ୍ଚିନ୍ ନମ୍ବର 26ର ଆନ୍ସର୍ ଆମର ହେଇଯିବ ଅପସନ୍ ସି, ଶକୁନ୍ତଳା। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 27। ପିଲାମାନେ, କୋଶ୍ଚିନ୍ ନମ୍ବର 27ର ଆନ୍ସର୍ ହେଇଯିବ ଅପସନ୍ ଡି, ମାତା। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 28। ପିଲାମାନେ, କୋଶ୍ଚିନ୍ ନମ୍ବର 28ର ଆନ୍ସର୍ ହେଇଯିବ ଅପସନ୍ ସି, ସୁଭୂଷିତ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 29। ଦେଖନ୍ତୁ ପିଲାମାନେ, 29ରେ କ'ଣ ଅଛି ଆନ୍ସର୍? 29 ଆନ୍ସର୍ ହେଇଯିବ ଅପସନ୍ ସିର ବେପମାନା। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 30। 30ର ଆନ୍ସର୍ ହେଇଯିବ option A, Abhishek. Question number 31ର answer ହେଇଯିବ ଅପସନ୍ ସି ହେଇଯିବ କୈକେୟୀଙ୍କୁ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 32।
ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 32 ଆନ୍ସର୍ ହେଇଯିବ ଅପସନ୍ ସି, ଭରଭାଙ୍କର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 33। କ୍ୱେଶ୍ଚିନ୍ ନମ୍ବର 33ର ଆନ୍ସର୍ ହେଇଯିବ option D is the right answer, ବନରେ। Next ଯିବା କ୍ୱେଶ୍ଚିନ୍ ନମ୍ବର 34। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 34 ଆନ୍ସର୍ ହେଇଯିବ ଅପସନ୍ ଏ, ଦୋଷ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 35। ଦେଖନ୍ତୁ, 35ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, ଉପବାସ। କ୍ୱେଶ୍ଚିନ୍ ନମ୍ବର 36ର ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ଆମର, କ୍ଷେମମ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 37। 37 ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ଆମର। ଦେଖନ୍ତୁ, 37 ସି ହେଇଯିବ। ନେକ୍ସଟ ଯିବା ଆମେ, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 38। ପିଲାମାନେ, 38ର ଆନ୍ସର୍ ହେବ ଅପସନ୍ ଏ, ଅଶ୍ୱା। କ୍ୱେଶ୍ଚିନ୍ ନମ୍ବର 39ର ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ, ଜ୍ୟେଷ୍ଠା। କ୍ୱେଶ୍ଚିନ୍ ନମ୍ବର 40ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ଆମର, ହଁ, କ୍ଷତ୍ରିୟା। ନେକ୍ସଟ ଯିବା ଆମେ 41 ନମ୍ବରକୁ। ପିଲାମାନେ, କମେଣ୍ଟ ବକ୍ସରେ ଆପଣଙ୍କର ମାର୍କ ଲେଖିଦିଅନ୍ତୁ। 41 ନମ୍ବର ଆନ୍ସର୍ ହେଇଯିବ option C the right answer, ଯବାନୀ। Next ଯିବା କ୍ୱେଶ୍ଚିନ୍ ନମ୍ବର 42। ପିଲାମାନେ, 42ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, ବହୁବ୍ରୀହି। କ୍ୱେଶ୍ଚିନ୍ ନମ୍ବର 43ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, କ୍ଷୁଧାର୍ଥ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 44ର ଆନ୍ସର୍ ହେଇଯିବ ପିଲାମାନେ option D is the right answer, ବହୁବ୍ରୀହି ହେଇଯିବ ଏଠି। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 45। 45 ଆନ୍ସର୍ ହେଇଯିବ ଅପସନ୍ ଡି, ଷଷ୍ଠୀ ତତ୍ପୁରୁଷ। କ୍ୱେଶ୍ଚିନ୍ ନମ୍ବର 46ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, ସ୍ୱଭାବେନ ସରଳ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 47। ଦେଖନ୍ତୁ ପିଲାମାନେ, 47ର ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର ବି ହେଇଯିବ ଆନ୍ସର୍ କ'ଣ? ତୃତୀୟ ତତ୍ପୁରୁଷ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 48। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 48ର ଆନ୍ସର୍ ହେଇଯିବ କ'ଣ? Option A is the right answer, ହଁ, କର୍ମଧାରୟ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 49କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 49ର ଆନ୍ସର୍ ହେଇଯିବ ଅପସନ୍ ଏ, ରଘୁନନ୍ଦନ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 50। ପିଲାମାନେ, 50ର ଆନ୍ସର୍ ହେଇଯିବ ଅପସନ୍ ବି, ଷଷ୍ଠୀ ତତ୍ପୁରୁଷ। ପିଲାମାନେ, ଏଇଟା ଆପଣଙ୍କ ସେଟ୍ ବି ସରିଗଲା ଏବଂ ସମସ୍ତେ ନିଜ ମାର୍କ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।